ତୀର୍ଥଯାତ୍ରାରେ ଗଲେ ବରିଷ୍ଠ ନାଗରିକ। ହରିବୋଲ ହୁଳହୁଳି ସାଙ୍ଗକୁ ଜୟ ଶ୍ରୀରାମ ଧ୍ୱନିରେ କମ୍ପିଲା ଭୁବନେଶ୍ୱର ରେଳ ଷ୍ଟେସନ। ଗଙ୍ଗା ଆରତୀ, କାଶୀ ବିଶ୍ୱନାଥଙ୍କ ସହ ରାମଲାଲାଙ୍କୁ କରିବେ ଦର୍ଶନ। ଅଯୋଧ୍ୟାରେ ବିତାଇବେ 5 ରାତି 6 ଦିନ। ସବୁଜ ପତାକା ଦେଖାଇ ତୀର୍ଥଯାତ୍ରୀଙ୍କୁ ବାଟେଇଲେ ଉପମୁଖ୍ୟମନ୍ତ୍ରୀ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅଧୀନରେ ତୀର୍ଥଯାତ୍ରାରେ ଗଲେ ବରିଷ୍ଠ ନାଗରିକ। 2024-25 ବର୍ଷର ସପ୍ତମ ପର୍ଯ୍ୟାୟରେ ମୋଟ 775 ଜଣ ତୀର୍ଥଯାତ୍ରୀ ଉତ୍ତରପ୍ରଦେଶ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ହରିବୋଲ ହୁଳହୁଳି ସାଙ୍ଗକୁ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଛି ଷ୍ଟେସନ ପରିସର। ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସବୁଜ ପତାକା ଦେଖାଇ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନରେ ଆଇଆର୍ସିଟିସିର ଏକ ସ୍ୱତନ୍ତ୍ର ଟ୍ରେନ୍ରେ ବରିଷ୍ଠ ନାଗରିକମାନେ ଅଯୋଧ୍ୟା, ବାରାଣସୀ ଅଭିମୁଖେ ଯାତ୍ରା କରିଛନ୍ତି। ଏଭଳି ତୀର୍ଥଯାତ୍ରା ଜରିଆରେ ଦୁଇ ରାଜ୍ୟର ପର୍ଯ୍ୟଟନ ଅର୍ଥନୀତି ବୃଦ୍ଧି ସାଙ୍ଗକୁ ଭାବଗତ ପରମ୍ପରାର ଆଦାନ ପ୍ରଦାନ ହୋଇପାରିବ ବୋଲି ମତ ଦେଇଛନ୍ତି ଉତ୍ତରପ୍ରଦେଶର ପର୍ଯ୍ୟଟନ ମନ୍ତ୍ରୀ ଜୟବୀର ସିଂ।
उत्तर प्रदेश के विभिन्न क्रियाकलाप और पर्यटन और सांस्कृतिक क्षेत्र में, संस्कृति के क्षेत्र में उत्तर प्रदेश के एक्टिविटीज को देखें, उड़ीसा के साथ हम जुड़ें और एक कल्चरल एक्सचेंज का एक समझौता उत्तर प्रदेश और उड़ीसा के बीच में होना चाहिए, जो दोनों राज्यों के पृष्ठभूमि को आगे बढ़ाते हुए हम आध्यात्मिक, सांस्कृतिक, धार्मिक क्षेत्र में दोनों मिलकर के बहुत ऊंचाइयों पर, वैभव पर अपनी संस्कृति को एक गति देने का काम कर सके।
ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଓଡ଼ିଶାକୁ ରହୁ। ଓଡ଼ିଶାର ବରିଷ୍ଠ ତୀର୍ଥଯାତ୍ରୀମାନେ ନିଜେ ଭଲରେ ବୁଲି, ଧାର୍ମିକ ସ୍ଥଳ ବୁଲି, ନିଜେ ଆସି ଓଡ଼ିଶାରେ ସରକାରଙ୍କୁ ଆଶୀର୍ବାଦ କରନ୍ତୁ କି ଧର୍ମ, ସଂସ୍କୃତି, ଅସ୍ମିତା ଆହୁରି ସୁରକ୍ଷିତ ଏବଂ ମଜବୁତ ହେଉ। ଇଏ ସ୍ୱଦେଶ ଦର୍ଶନର ମୂଳ ମନ୍ତ୍ର।
ନିଶ୍ଚିତ ଭାବରେ ଯେଉଁ ଲୋକମାନେ ପୁଣ୍ୟ କମେଇବୁ, ତୀର୍ଥାଟନ କରିବୁ ବୋଲି ବଡ଼ ବଡ଼ ଆଶା, ଆକାଂକ୍ଷା, ସ୍ୱପ୍ନରେ ଥିଲେ, ସେମାନେ ଆଜି ତାଙ୍କୁ ନେଇକି ବାସ୍ତବ ରୂପାୟନ ଦେବା ଏ କଥାକୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ କଲ୍ୟାଣ, ଅତ୍ୟନ୍ତ କଲ୍ୟାଣକାରୀ କଥା। ଏବଂ ତାଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇମାନଙ୍କ ଆଶୀର୍ବାଦରେ ସେଇ ଯେଉଁ ବୟୋବୃଦ୍ଧ ଲୋକମାନେ ଯେଉଁମାନେ ଯାଇଛନ୍ତି ଆଜି, ବରିଷ୍ଠ ନାଗରିକମାନେ, ସେଇମାନଙ୍କ ଆଶୀର୍ବାଦରେ ହିଁ ଓଡ଼ିଶା ପ୍ରଦେଶ ଆଗାମୀ ଦିନରେ ବିକଶିତ ଓଡ଼ିଶାରେ ପରିଣତ ହେବ, ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହି ତୀର୍ଥଯାତ୍ରାରେ ପ୍ରଥମେ ବାରାଣସୀରେ କାଶୀ ବିଶ୍ୱନାଥଙ୍କ ଦର୍ଶନ ସହ ଗଙ୍ଗା ଆରତୀ ଓ ପରେ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ଦର୍ଶନ କରି ସରଯୂ ତଟ ଓ ହନୁମାନଗଢ଼ି ମନ୍ଦିର ବୁଲି ଦେଖିବେ ତୀର୍ଥଯାତ୍ରୀ। ମୋଟ 6 ଦିନ 5 ରାତି ରହଣି କରି ଆସନ୍ତା 24 ତାରିଖ ଦିନ ତୀର୍ଥଯାତ୍ରୀମାନେ ଭୁବନେଶ୍ୱର ଫେରିବେ। ଏନେଇ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ଯାତ୍ରୀମାନଙ୍କ ଖାଇବା, ପିଇବା, ରହିବାରେ ଯେପରି କୌଣସି ତ୍ରୁଟି ନ ରହେ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ।
ଏଇଟା ସରକାର ଯେଉଁ କରିଛନ୍ତି ଆମମାନଙ୍କ ପାଇଁକି ଭଲ। ଅଯୋଧ୍ୟା ଟିକେ ବୁଲିକି ଆସିବେ। ଏମିତି ବି ପାଖରେ ପଇସା ଆଉ ନଥିବ, ଦେଖିପାରିବେନି। ଏମିତି ସରକାରଙ୍କ ତରଫରୁ ଯଦି ଯିବେ, ଭଲରେ ବୁଲିବାଲିକି ଆରାମସେ ଆସିବେ। ଏଇଟା ସବୁଠୁ ଭଲ। ବାହାର ଜାଗା ଟିକେ ଦେଖିବୁ, ବୁଲିବାଲିକି ଆସିବୁ। ଆମର ସେମିତି ସୌଭାଗ୍ୟ ହେଲେ ଆମେ ସେମିତି ଯିବୁ।
ଆଗକୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ପରିସରକୁ ଆହୁରି ବ୍ୟାପକ କରିବା ସହ ବହୁ ସଂଖ୍ୟାରେ ବରିଷ୍ଠ ନାଗରିକଙ୍କୁ ଏହି ଯାତ୍ରାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।